18 ମାର୍ଚ୍ଚରୁ ଚମକିବ ଭାଗ୍ୟ। ଏହି ଚାରୋଟି ରାଶିରେ ଶନିଦେବ ନିଜେ ଶକ୍ତିଶାଳୀ ହେବେ ଏବଂ ଭ୍ରମଣ କରିବେ। ଶାସ୍ତ୍ର ଅନୁସାରେ ଗ୍ରହମାନେ ସମୟ ସମୟରେ ରାଶି ପରିବର୍ତ୍ତନ କରି ଦୁର୍ବଳ କିମ୍ବା ଶକ୍ତିଶାଳୀ ହୁଅନ୍ତି, ଯାହାର ପ୍ରଭାବ କିଛି ରାଶି ଉପରେ ନକାରାତ୍ମକ ଏବଂ କିଛି ରାଶି ଉପରେ ସକାରାତ୍ମକ ଅଟେ। ଶନିଦେବ 18 ମାର୍ଚ୍ଚରେ ନିଜ ସଂକେତରେ ଶକ୍ତିଶାଳୀ ବା ନିଜ ରାଶିରେ ଶକ୍ତିଶାଳୀ ଯାତ୍ରା କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ ସମସ୍ତ ରାଶିର ଲୋକଙ୍କ ଉପରେ ଦେଖାଯିବ। କିନ୍ତୁ ସେଠାରେ ଚାରୋଟି ରାଶିରେ ଲାଭ ଏବଂ ପ୍ରଗତିର ସମ୍ଭାବନା ଏହି ସମୟରେ କରାଯାଏ। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ କ'ଣ କ'ଣ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଷ୍ଟ୍ରୋଲୋଜିକାଲ ବା ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଆପଏଣ୍ଟମେଣ୍ଟ ନେଇପାରିବେ। ନମ୍ବରଟି ନୋଟ୍ କରି ନିଅନ୍ତୁ, 7440122569। ଏହି ନମ୍ବରରେ କଣ୍ଟାକ୍ଟ କରି ଆପଏଣ୍ଟମେଣ୍ଟ ନେଇପାରିବେ। ବୃଷ ରାଶି। ଶନିଦେବଙ୍କ ଶକ୍ତିଶାଳୀ ହେବା ବୃଷ ରାଶିର ଜାତକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସହାୟକ ହୋଇପାରେ, କାରଣ ଶନିଦେବ ତୁମର ଗୋଚର ରାଶିରେ ଶଶ ଏବଂ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି କରୁଛନ୍ତି। ସେଥିପାଇଁ ଏହି ସମୟରେ ତୁମେ ପିତାଙ୍କ ସୁଖ ପାଇବ, ତୁମର ଜୀବିକା ସମ୍ବଳ ବୃଦ୍ଧି ପାଇବ। ଏହି ସମୟରେ ଆପଣ ସମ୍ମାନ ଏବଂ ସମ୍ମାନ ପାଇବେ। ଆହୁରି ମଧ୍ୟ ନିୟୋଜିତ ଲୋକଙ୍କ ପଦୋନ୍ନତି ହୋଇପାରେ। ଅନ୍ୟପଟେ ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଲାଭ ମଧ୍ୟ ହେବ। ବିଦେଶ ଯାତ୍ରାର ସମ୍ଭାବନା ଅଛି। ଏହି ସମୟରେ ଆପଣ ସରକାରଙ୍କ ଦ୍ୱାରା ଉପକୃତ ହୋଇପାରିବେ। ତୁଳା ରାଶି। ଆପଣଙ୍କ ପାଇଁ ଶନିଦେବଙ୍କ ଶକ୍ତି ରହିବା ଲାଭଦାୟକ ପ୍ରମାଣିତ ହୋଇପାରେ, କାରଣ ଶନିଦେବ ତୁମର ଗୋଚର ରାଶିରେ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି କରୁଛନ୍ତି। ସେଥିପାଇଁ ଏହି ସମୟରେ ସେହି ଲୋକଙ୍କ ପାଇଁ ଭଲ ହେବ ଯାହାର କ୍ୟାରିୟର ଆଧ୍ୟାତ୍ମିକ ଚିନ୍ତନ, ଅନୁସନ୍ଧାନ, ଡାକ୍ତର, ବୈଜ୍ଞାନିକ, ଏଥର ସେମାନଙ୍କ ପାଇଁ ଭଲ ରହିଛି। ଆହୁରି ମଧ୍ୟ ଯେଉଁମାନେ ଷ୍ଟକ୍ ମାର୍କେଟ, ବେଟିଂ ଏବଂ ଲଟେରୀ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ସମୟ ଅନୁକୂଳ ଅଟେ। ଆହୁରି ମଧ୍ୟ ଏହି ସମୟରେ ଆପଣ ପ୍ରେମ କାର୍ଯ୍ୟରେ ସଫଳ ହୋଇପାରିବେ। ଯେଉଁମାନେ ସନ୍ତାନ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି, ସେମାନେ ଏକ ସନ୍ତାନ ପାଇପାରିବେ। ମକର ରାଶି। ଶନିଦେବଙ୍କ ଶକ୍ତିଶାଳୀ ହେବା ମକର ରାଶିର ଲୋକଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହୋଇପାରେ, କାରଣ ଶନିଦେବଙ୍କ ଶକ୍ତି ଆପଣଙ୍କ ଆର୍ଥିକ ସ୍ଥିତି ଭଲ କରାଇବ। ସେଥିପାଇଁ ଆପଣଙ୍କୁ ଆର୍ଥିକ ସହାୟତା ମିଳିବ। ଏହା ସହିତ ସେଠାରେ ଥିବା ମାନସିକ ଟେନସନରୁ ଆପଣ ଆରାମ ମଧ୍ୟ ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟରେ ତୁମେ ପରିଶ୍ରମର ଫଳ ମଧ୍ୟ ପାଇବ। ଏହା ସହିତ ନିବେଶରୁ ଲାଭ ମିଳିବ। ଯେଉଁମାନଙ୍କର ବ୍ୟବସାୟ ଲୁହା, ତେଲ, ପେଟ୍ରୋଲ ଉତ୍ପାଦ ସହିତ ଜଡ଼ିତ, ଆପଣ ଭଲ ଲାଭ ପାଇପାରିବେ। ଆହୁରି ମଧ୍ୟ ଆଗାମୀ 3 ମାସ ଆପଣଙ୍କ ପାଇଁ ଚମତ୍କାର ହେବାକୁ ଯାଉଛି। ସେବକମାନେ ପଦୋନ୍ନତି ଏବଂ ବୃଦ୍ଧି ମଧ୍ୟ ପାଇପାରିବେ। କୁମ୍ଭ ରାଶି। ଶନିଦେବଙ୍କର ଶକ୍ତିଶାଳୀ ହେବା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ, କାରଣ ଶନିଦେବ ତୁମର ଗୋଚର ଜାତକରେ ଶଶ ମହାପୁରୁଷ ରାଜଯୋଗ ସୃଷ୍ଟି କରୁଛନ୍ତି। ସେଥିପାଇଁ ଆପଣ ଏହି ସମୟରେ ସମ୍ମାନ ପାଇପାରିବେ, କିନ୍ତୁ ଦାମ୍ପତ୍ୟ ଜୀବନ ବିଷୟରେ କିଛି ସମସ୍ୟା ହୋଇପାରେ। ଅନ୍ୟପଟେ ଯଦି ଆପଣ ଜଣେ କମିଶନ ଏଜେଣ୍ଟ, ପରାମର୍ଶଦାତା, ତେବେ ଆପଣ ଭଲ ଲାଭ ପାଇପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।